ବେଙ୍ଗାଲୁରୁର ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ 20ତମ ଦିୱାଲି କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବେଙ୍ଗାଲୁରୁ ଭେଟନାରୀ କଲେଜ ଖେଳପଡ଼ିଆରେ ଆୟୋଜିତ ଏକଦିବସୀୟ ଦିୱାଲି କପ୍ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ ହଳସ୍ୱରର ଜନପଥ କ୍ରିକେଟ କ୍ଲବ ଚାମ୍ପିୟନ ହୋଇଥିବା ବେଳେ କୋରାମଙ୍ଗଲର ମା ମଙ୍ଗଳା କ୍ରିକେଟ କ୍ଲବ ରନର୍ସଅପ୍ ହୋଇଛି। ସଭାପତି ନବକିଶୋର ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ଶିଳ୍ପୋଦ୍ୟୋଗୀ ପ୍ରଣବ ପାଣି, ସୁଧୀର ସାହୁ, ଶଶିକାନ୍ତ ବିଶ୍ୱାଳ, ଫାଉଣ୍ଡର ପ୍ରଶାନ୍ତ ପ୍ରଧାନ ଏବଂ କାଶୀନାଥ ପରିଡ଼ା ପ୍ରମୁଖ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ କମିଟିର ସଦସ୍ୟ ରାଜେଶ ଜେନା, ପବିତ୍ର କୁମାର ଏବଂ ସଚିତାନନ୍ଦ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଏଇଟା ଆମର 20ତମ cricket tournament, Diwali cricket tournament. ଏଥିରେ ବାଙ୍ଗାଲୋରର 16ଟା ଟିମ୍ ଭାଗ ନେଇଛି। ଆଉ ଏଇ ଖେଳଟି ଆମର ଭେଟନାରୀ କଲେଜ ଗ୍ରାଉଣ୍ଡରେ ଉପସ୍ଥିତି କରାଯାଇଛି। ଆଉ ଏଥିରେ ବହୁତ ଦର୍ଶକମାନେ ଆସିଥିଲେ ଆଉ ଖେଳ ବି ବହୁତ ଭଲ ହେଇଛି।
ତ ବହୁତ ଖେଳ ଦେଖିକି ଆସିଲିଣି ପ୍ରାୟ। ଓଡ଼ିଶା ମାଟିଟା ଭାରି ଉର୍ବର ମାଟି। ଓଡ଼ିଶାର ପିଲାମାନେ ଯେଉଁଠିକି ଯାଉଛନ୍ତି, କିଛି ନା କିଛି ଗୋଟେ ନାଁ କମାଉଛନ୍ତି। ବେଙ୍ଗଲୁରୁ ଆସିଥିଲି। ବେଙ୍ଗଲୁରୁରେ ଯେତେବେଳେ ଦେଖିଲି ଯେ ଆମ ଓଡ଼ିଶାର ପିଲାମାନେ କ୍ରିକେଟ ଖେଳୁଛନ୍ତି, ମୁଁ ସେଠୁ ମାଡ଼ି ଆସିଲି ଦେଖିବା ପାଇଁ। ଯାହା ଭାରି ଖୁସି ଲାଗିଲା ଯେ ଓଡ଼ିଶାର ପିଲାମାନେ ବେଙ୍ଗଲୁରୁରେ ବି ଯାଇ କ୍ରିକେଟ ଖେଳିକି ସେ ବି ସୁନାମ ଅର୍ଜନ କରିପାରୁଛନ୍ତି।
16ଟି ଟିମ୍ ଭିତରେ ଅନୁଷ୍ଠିତ ହୋଇଥିଲା। ଏହି 16ଟି ଟିମ୍ରୁ ଖାଲି 16ଟି ନୁହଁ, ବାଙ୍ଗାଲୋର ସ୍ଥିତ 24ଟି ଟିମ୍ ବୋଧହୁଏ ଏ ଟୁର୍ଣ୍ଣାମେଣ୍ଟକୁ ସହଯୋଗ ସାହାଯ୍ୟ ପ୍ରତିଟି ପ୍ଲେୟାରଙ୍କର ଅବଦାନ ରହିଛି। ତାହା ନ ହୋଇଥିଲେ ଆମେ 20 ବର୍ଷରେ ଆସି ପହଞ୍ଚି ପାରିନଥାନ୍ତୁ। ଗୋଟିଏ ପିଲା ଦ୍ୱାରା ଇଏ ସମ୍ଭବ ନୁହଁ ବା ଗୋଟିଏ ଅର୍ଗାନାଇଜେସନ୍ ଦ୍ୱାରା ସମ୍ଭବ ନୁହଁ।
ଆଉ ବହୁତ ଶାନ୍ତିରେ, ବହୁତ ଭଲ ଭାବରେ 20ତମ ଆମର ଗୋଟିଏ ଦିନରେ ବହୁତ କଷ୍ଟ ଥିଲା, ତଥାପି ଆମେ ସଫଳତା ସହିତ କରିଛୁ।
ଏଇଟା ହେଉଛି 20ତମ ଦିୱାଲି କପ୍, ଯିଏକି ଫ୍ରେଣ୍ଡସ୍ କ୍ରିକେଟ ଆସୋସିଏସନ୍ କରିଆସୁଛି। ତେଣୁକରି ଇଏ ଆମର ଓଡ଼ିଆ ଭାଇଙ୍କ ମାନଙ୍କର ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଏପର୍ଯ୍ୟନ୍ତ ଆମ ଫ୍ରେଣ୍ଡସ୍ କ୍ରିକେଟ ଆସୋସିଏସନ୍ କରିପାରୁଛି। ସେଇଟା ଆମ ଓଡ଼ିଆବାସୀ ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ଶୃଙ୍ଖଳା ସହିତ ଖେଳ କରାଇ ପାରୁଛୁ ଆମେ ଆଉ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଫ୍ରେଣ୍ଡସ୍ କ୍ରିକେଟ ଆସୋସିଏସନ୍ ବାଙ୍ଗାଲୋର ତରଫରୁ ଯେଉଁ 20ତମ ଦିୱାଲି କ୍ରିକେଟ କପ୍ ହେଉଛି, ଅତି ଖୁସିର ବିଷୟ ଯେ 20 ଥର ହେଲାଣି, 20 ବର୍ଷ ହେଲାଣି ଆଣ୍ଡ ବିଭିନ୍ନ ଓଡ଼ିଆ ଯୁବକଙ୍କୁ ନେଇକି ଯେଉଁ କ୍ରିକେଟ ଦିୱାଲି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଖୁସିର ବିଷୟ।